ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Papul ଏମ୍ବ୍ଲଗ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ନିହାତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ, ଯାହାଦ୍ୱାରା ଆପଣମାନେ ଭଲ ଭଲ ଭିଡ଼ିଓ ଦେଖିପାରିବେ ଏବଂ କିଛି ବିଷୟରେ ଜାଣିପାରିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ମୁଁ କାହା ବିଷୟରେ କଥା ହେବାକୁ ଚାହୁଁଛି। ଆପଣମାନେ ଜାଣିବାକୁ ବହୁତ ଇଚ୍ଛୁକ ଥିବେ ଏବଂ କେବେ ଜାଣିଥିବେ କି ନଥିବେ ମୁଁ ଜାଣିନି। ଆପଣ ଜାଣିଥିବେ ଯଦି ନିହାତି କମେଣ୍ଟ ବକ୍ସରେ କହିବେ। ଆଉ ଭିଡ଼ିଓଟି କେମିତି ଲାଗୁଛି ତା ମଧ୍ୟ ଭିଡ଼ିଓ ଦେଖିସାରି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଜଣାଇବେ। ତ ଆପଣମାନେ ଜାଣିବାକୁ ଇଚ୍ଛୁକ ଥିବେ ତ ବିମାନରେ ବ୍ୟବହୃତ ତେଲର ଦାମ କେତେ ଏବଂ ଏହାର ତିଆରି କେଉଁଠାରୁ ହୋଇଥାଏ ବା କେଉଁଥିରୁ ହୋଇଥାଏ, ବିମାନରେ ବ୍ୟବହୃତ ପେଟ୍ରୋଲ ଠାରୁ କେତେ ଅଲଗା, ବିମାନରେ ବ୍ୟବହୃତ ତେଲ ହେଉଥିବା ପେଟ୍ରୋଲ ଠାରୁ କେତେ ଅଧିକା ଅଲଗା, ସେହି ତେଲର ଦାମ କେତେ, କେତେ ମାଇଲେଜ୍ ଦିଏ ଏହି ତେଲ। ଆପଣମାନଙ୍କର ଗାଡ଼ି ଏବଂ କାର୍ ଅଛି, ଆପଣମାନେ ତାଙ୍କ ତେଲ ପ୍ରତି ବହୁତ ଧ୍ୟାନ ଏବଂ ଯତ୍ନବାନ ମଧ୍ୟ ଦେଉଥିବେ। ଯେହେତୁ ଆପଣମାନଙ୍କର ଗାଡ଼ି ଅଛି, ତ ଆପଣମାନେ ସେଥିପ୍ରତି ଧ୍ୟାନ ଦେଉଥିବେ ଏବଂ ଗୁରୁତ୍ୱ ଦେଉଥିବେ। ଆପଣମାନଙ୍କର ଗୋଟେ ଲିଟର ତେଲରେ କେତେ କିଲୋମିଟର ଯାଉଛି, ଆପଣମାନେ ତାହା ମଧ୍ୟ ଦେଖୁଥିବେ। ଏହା ସହିତ ପେଟ୍ରୋଲ ଏବଂ ତେଲର ଦାମ ବିଷୟରେ ଜାଣି ଆପଣମାନେ ଏହା ପ୍ରତି ସାବଧାନ ହେଉଥିବେ ଏବଂ ଜଗି ରଖି ବ୍ୟବହାର କରୁଥିବେ। ତେବେ ଆପଣ ବିମାନରେ ଖର୍ଚ୍ଚ ହେଉଥିବା ତେଲର ବିଷୟରେ ଜାଣିବାକୁ ବହୁତ ଇଚ୍ଛୁକ ଅଛନ୍ତି, ତ ତେବେ ଆପଣମାନେ ତ ଜାଣି ରଖନ୍ତୁ, ଜାଣିବାକୁ ଚେଷ୍ଟା କରୁଛନ୍ତି, ତେବେ ଜାଣି ରଖନ୍ତୁ ବିମାନରେ କେଉଁ ତେଲ ରଖାଯାଏ ଏବଂ ବିମାନରେ ଗୋଟେ ଲିଟର ତେଲର ଦାମ କେତେ। ଆପଣ ନିହାତି ବି ଜାଣିବାକୁ ଇଚ୍ଛା ଥିବେ ତ କେଉଁ ତେଲରେ ଆମର ଚାଲୁଛି ଏରୋପ୍ଲେନ୍ ଏବଂ କେତେ ବାଟ ଯାଉଛି ଏବଂ କେଉଁ ତେଲ ଖର୍ଚ୍ଚ ହେଉଛି ଆଉ ଗୋଟେ ଲିଟର ତେଲରେ କେତେ ବାଟ ଯାଉଛି। ତ ଏହି ତେଲକୁ ଆଭିଏସନ୍ କିରୋସିନ୍ କୁହାଯାଏ ଏବଂ ଏହାକୁ QAB short ଫର୍ମରେ ମଧ୍ୟ କୁହାଯାଏ। ଏହା ପେଟ୍ରୋଲ ଏବଂ କିରୋସିନ୍ରୁ ମିଶ୍ରଣରୁ ଏକ ଉତ୍ପାଦିତ ତେଲ। ଏହାକୁ QAB ବୋଲି ମଧ୍ୟ କୁହାଯାଏ। ଏହାର ଗୋଟିଏ ଲିଟର ତେଲର ଦାମ ₹100 ଇଣ୍ଡିଆନ୍ କରେନ୍ସି ଉପରେ। ତ ଆମର ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ରେ ଦେଖି ମୁଁ ଜାଣିବାକୁ ପାଇଲି ଏସବୁ ଜିନିଷ କି ଗୋଟେ ଲିଟର ତେଲର ଦାମ 100 ଟଙ୍କା, ମାନେ ଇଣ୍ଡିଆନ୍ କରେନ୍ସି ରୂପରେ ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁସାରେ। ବିମାନରେ ମାଇଲେଜ୍ ଗୋଟେ ଘଣ୍ଟାରେ 950 କିଲୋମିଟର ସିଏ ଯାଇପାରିବ। ତେବେ ତା'ର ବେଗ 900 କିଲୋମିଟର, ମାନେ ଗୋଟେ ଘଣ୍ଟାରେ ସେ 900 କିଲୋମିଟର ଯାଇପାରିବ, ଯାହା 950 କିଲୋମିଟର ଆପଣମାନେ ବାଦଲ ବାଦଲ ଦେଖି ହୁସିଆରି ସେମାନେ ଯିବେ। ତ 18 ସେକେଣ୍ଡରେ ସେ ଆମର 250 କିଲୋମିଟର ଗତି କରୁଛି। ତ ଗୋଟେ ଘଣ୍ଟାରେ ଆମର ଫ୍ଲାଇଟ୍ରେ 240 ଲିଟର ତେଲ ଖର୍ଚ୍ଚ ହେଉଛି। ଗୋଟେ ଘଣ୍ଟାରେ, ମାନେ ଫ୍ଲାଇଟ୍ ଯିବାର ଗୋଟେ ଘଣ୍ଟାରେ 240 ଲିଟର ତେଲ ଖର୍ଚ୍ଚ ହେଉଛି। ତ ଇଣ୍ଡିଆନ୍ ଆମର ଯେଉଁଟା କୁହନ୍ତି, ଆମର ଭାବୁଛେ ଯେମିତି ଆମେ ଗାଡ଼ିରେ ଗୋଟେ ଲିଟର ତେଲ ପକାଉ 60 କିଲୋମିଟର ଯିବ। ତ ଆପଣମାନେ ଯେମିତି ଗୋଟେ ଲିଟର 1000 ମିଲିଲିଟରକୁ ଆପଣମାନେ ହିସାବ କରୁଛନ୍ତି, ତ ସେ ସେମିତି ମାନେ ତାଙ୍କର କୁହାଯାଏ, ଯେତେବେଳେ ଇଣ୍ଡିଆନ୍ ଅଏଲ୍ ଫ୍ଲାଇଟ୍ରେ ତେଲ ପକାନ୍ତି ତ 1 LT ବୋଲି କୁହନ୍ତି। ମାନେ ତାଙ୍କର ଗୋଟେ ଲିଟର ମାନେ 1000 ଲିଟର ସହିତ ସମାନ। ତ ତାଙ୍କର ସେ କାଉଣ୍ଟ ଏତେ ନ କରିକି ଡାଇରେକ୍ଟ ସେମିତି କୁହନ୍ତି ଗୋଟେ LT ପଡ଼ିଯିବ। ତ ତାହାର ଦାମ ହେଉଛି ଗୋଟେ ଲିଟର ଆମର ଯେଉଁ ଗୋଟେ ଲିଟର, ତାମାନେ ଭାବିପାରୁଥିବେ ଆପଣ, କାଉଣ୍ଟ କରି ଜାଣିପାରୁଥିବେ।
ଆଶା କରୁଛି ଆପଣମାନେ ଏ ଭିଡ଼ିଓରେ କିଛି ନିହାତି ଶିଖିବାକୁ ପାଇଥିବେ ଏବଂ ଜାଣିବା ମଧ୍ୟ ପାଇଥିବେ। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।